ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ମାତୃଭୂମି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ। ଆମେ ଆଲୋଚନା କରୁଛନ୍ତି UGC NET Odia ପେପରର ଡିଫରେଣ୍ଟ ଇୟରରେ ହୋଇଥିବା କୋଶ୍ଚିନ୍ ପେପର ଗୁଡ଼ିକ। ଆଜି ଆମେ ଆଲୋଚନା କରିବା 2013 ମସିହା ଡିସେମ୍ବର ମନ୍ଥର ପେପର 3 ବିଷୟରେ। ତାହେଲେ ଚାଲନ୍ତୁ ଡେରି ନକରି ପେପର 3ର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ବା 1 ନମ୍ବରରେ ଥିବା ପ୍ରଶ୍ନଟି ହେଉଛି, ଠ କି ଧରଣର ଧ୍ୱନି? ଅପସନ ଗୁଡ଼ିକ ହେଉଛି ଦନ୍ତ୍ୟ, ଓଷ୍ଠ୍ୟ, କଣ୍ଠ୍ୟ, ମୂର୍ଦ୍ଧନ୍ୟ। ଏହାର ସଠିକ ଉତ୍ତର ହେଉଛି ଠ ଏକ ମୂର୍ଦ୍ଧନ୍ୟ ଧ୍ୱନି, କାରଣ ଟ, ଠ, ଡ, ଢ, ଣ ଏସବୁ ହେଉଛି ମୂର୍ଦ୍ଧନ୍ୟ ଧ୍ୱନି ଅନ୍ତର୍ଗତ। କାହାକୁ ସନ୍ଧ୍ୟାକ୍ଷର କହନ୍ତି? ଅ, ଆ, ହର୍ଷଇ, ଐ। ଏହାର ସଠିକ ଉତ୍ତର ହେଉଛି ଐକୁ ସନ୍ଧ୍ୟାକ୍ଷର କହନ୍ତି। ଗୁହାଳ ଶବ୍ଦର ମୂଳ କେଉଁଟି? ଏହି ପ୍ରଶ୍ନଟି ଆମେ ଆଗରୁ ଆଲୋଚନା କରିଛନ୍ତି ପ୍ରିଭିୟସ କୋଶ୍ଚିନରେ। ତାହେଲେ ଏହାର ସଠିକ ଉତ୍ତରଟି ଆପଣଙ୍କୁ ଜଣାଥିବା ଦରକାର। ତଥାପି ଚାଲନ୍ତୁ ଆଲୋଚନା କରିବା। ଗୁହାଳ ଶବ୍ଦର ମୂଳ ଶବ୍ଦ କେଉଁଟି? ପ୍ରଥମ ଅପସନ ଗୋରସ, ଗୋଘର, ଗୋମାତା, ଗୋଶାଳ। ଏହାର ସଠିକ ଉତ୍ତର ହେଉଛି ଗୋଶାଳ। 4 ନମ୍ବର, ଶ୍ରୀ ଜଗନ୍ନାଥ ଅଣସର ଘରେ ଥିବା ବେଳେ ଭକ୍ତମାନେ କାହାକୁ ଦର୍ଶନ କରନ୍ତି? ଲୋକନାଥ, ଗୋପୀନାଥ, ଅଲାରନାଥ, ମଦନ ମୋହନ। ଏହାର ସଠିକ ଉତ୍ତର ହେଉଛି ଅଲାରନାଥ। ଜଗନ୍ନାଥ ଅଣସର ଘରେ ଥିବା ବେଳେ ଭକ୍ତମାନେ ଅଲାରନାଥଙ୍କର ଦର୍ଶନ କରନ୍ତି। 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନଟି ହେଉଛି, କୋବି କି ଶବ୍ଦ? ଇଂରାଜୀ, ଦେଶଜ, ପର୍ତ୍ତୁଗୀଜ, ଦ୍ରାବିଡ଼। ଏହାର ସଠିକ ଉତ୍ତର ହେଉଛି କୋବି ହେଉଛି ଏକ ପର୍ତ୍ତୁଗୀଜ ଶବ୍ଦ। ଶିଶୁବେଦ କି ଧରଣର ଗ୍ରନ୍ଥ? ବ୍ରହ୍ମ ଧର୍ମ ସମ୍ପର୍କିତ ଗ୍ରନ୍ଥ, ବୈଷ୍ଣବ ଧର୍ମ ସମ୍ପର୍କିତ ଗ୍ରନ୍ଥ, ବ୍ରହ୍ମଜ୍ଞାନ ମୂଳକ ଗ୍ରନ୍ଥ, ପ୍ରେମ ବର୍ଣ୍ଣନାମୂଳକ ଗ୍ରନ୍ଥ। ଏହାର ସଠିକ ଉତ୍ତର ହେଉଛି ସି ଅପସନ, ବ୍ରହ୍ମଜ୍ଞାନ ମୂଳକ ଗ୍ରନ୍ଥ। 7 ନମ୍ବର, ଛତର ଯାତ୍ରା କେଉଁଠାରେ ଅନୁଷ୍ଠିତ ହୁଏ? ଏହି ପ୍ରଶ୍ନଟି ମଧ୍ୟ ଆମେ ପୂର୍ବରୁ ଆଲୋଚନା କରିଛନ୍ତି। ତାହେଲେ ଆପଣମାନେ ଏହି ପ୍ରଶ୍ନଟିର ଉତ୍ତର ମନେ ପକେଇ କମେଣ୍ଟ କରି ଜଣାଇବା ପାଇଁ ଆପଣଙ୍କୁ ନିବେଦନ ରହିଲା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। 8 ନମ୍ବର ପ୍ରଶ୍ନ, ପୁତ୍ରର ମଙ୍ଗଳ କାମନା କରି ମା ମାନେ କେଉଁ ଓଷା ପାଳନ କରନ୍ତି? ପ୍ରଥମ ଅପସନ ବୁଧେଇ ଓଷା, ଦ୍ୱିତୀୟ ଦୁତିବାହନ ଓଷା, ତୃତୀୟ ଜହ୍ନି ଓଷା, ଚତୁର୍ଥ ଖୁଦୁରୁକୁଣୀ ଓଷା। ଏହାର ସଠିକ ଉତ୍ତର ହେଉଛି ଦୁତିବାହନ ଓଷା। 9 ନମ୍ବର ପ୍ରଶ୍ନ ଯିବା। ଦେବୀ ମାସ କେଉଁ ମାସକୁ କୁହାଯାଏ? ଗ୍ରୀଷ୍ମ, ଆଶ୍ୱିନ, ବର୍ଷା, କାର୍ତ୍ତିକ। ଏହାର ସଠିକ ଉତ୍ତର ହେଉଛି ଆଶ୍ୱିନ ମାସକୁ ଦେବୀ ମାସ ବୋଲି କୁହାଯାଏ। 10 ନମ୍ବର, ଘୁମୁରା ନୃତ୍ୟ ମୁଖ୍ୟତଃ କେଉଁଠାରେ ପରିଲକ୍ଷିତ ହୁଏ? କଳାହାଣ୍ଡି, ମୟୂରଭଞ୍ଜ, ବାଲେଶ୍ୱର, ପୁରୀ। ଏହାର ସଠିକ ଉତ୍ତର ହେଉଛି ଘୁମୁରା ହେଉଛି କଳାହାଣ୍ଡି, କଳାହାଣ୍ଡିରେ ମୁଖ୍ୟତଃ ପରିଲକ୍ଷିତ ହୁଏ। 11 ନମ୍ବର ପ୍ରଶ୍ନ, କର ସାଧୁଜନେ ମାନେ ମନକୁ ଏକ, କର ଧୀରେ ଧ୍ୟାନ ନୀଳାଚଳ ନାୟକ, ଏହି ପଦ୍ୟାଂଶଟି କାହାର? ରସକଲ୍ଲୋଳ, ରାମବିବାହ, ଗୋପୀ ବିଳାପ, ନିଷ୍ଠା ନୀଳମଣି। ଏହାର ସଠିକ ଉତ୍ତର କଣ? ଏହାର ସଠିକ ଉତ୍ତର ହେଉଛି ଏହା ରସକଲ୍ଲୋଳ ପଦ୍ୟ, ରସକଲ୍ଲୋଳ କାବ୍ୟରୁ ଆସିଛି। 12 ନମ୍ବର ପ୍ରଶ୍ନ, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ପଦ୍ମାବତୀ ପରିଣୟ, ଚିତ୍ରକାବ୍ୟ ବନ୍ଧୋଦୟ, ଗୀତାଭିଧାନ, ଅବନା ରସତରଙ୍ଗ। ଏହାର ସଠିକ ଉତ୍ତର ହେଉଛି ପଦ୍ମାବତୀ ପରିଣୟ ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ। ଅନ୍ୟ ଗୁଡ଼ିକ, ଅନ୍ୟ ଯୋଉ ତିନୋଟି ରହିଲା, ଏହା ହେଉଛି ଉପେନ୍ଦ୍ର ଭଞ୍ଜଙ୍କ ରଚନା। 13 ନମ୍ବର ପ୍ରଶ୍ନକୁ ଯିବା। ଏମାନଙ୍କ ମଧ୍ୟରୁ କିଏ ବ୍ରଜବଳୀ କବିତା ଲେଖିଛନ୍ତି? ବତ୍ସା ଦାସ, ମାଧବୀ ଦାସ, ମାଧବୀ ଦାସୀ, କୃଷ୍ଣ ଦାସ, ରାମ ଦାସ। ଏହାର ସଠିକ ଉତ୍ତର ହେଉଛି ମାଧବୀ ଦାସୀ ବ୍ରଜବଳୀ କବିତା ଲେଖିଛନ୍ତି। 14 ନମ୍ବର ପ୍ରଶ୍ନ, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କ ଗ୍ରନ୍ଥ କେଉଁଟି? ଚଣ୍ଡୀପୁରାଣ, ଯୁଗଳ ରସାମୃତ ଲହରୀ, ଶୂନ୍ୟ ସଂହିତା, ନିତ୍ୟ ଗୁପ୍ତ ଚିନ୍ତାମଣି। ଏହାର ସଠିକ ଉତ୍ତର ହେଉଛି ଯୁଗଳ ରସାମୃତ ଲହରୀ। 15 ନମ୍ବର ପ୍ରଶ୍ନ, ଏତେ କଥା ସେ ଜାଣେ ରେଖାଙ୍କିତ ପଦଟି କି ଅବ୍ୟୟ? ଏତେ କଥା କି ପ୍ରକାର ଅବ୍ୟୟ? କାଳବୋଧକ ଅବ୍ୟୟ, ପଦ ବିକାରମୂଳକ ଅବ୍ୟୟ, ପରିମାଣ ସୂଚକ ଅବ୍ୟୟ, ଭାବବାଚକ ଅବ୍ୟୟ। ଏହାର ସଠିକ ଉତ୍ତର ହେଉଛି ପରିମାଣ ସୂଚକ ଅବ୍ୟୟ। 16 ନମ୍ବର ପ୍ରଶ୍ନ, ଛାତି ପଥର କରିବା ରୂଢ଼ିର ଅର୍ଥ କଣ? ଆତ୍ମସାତ କରିବା, ନେଇଯିବା, ସବୁ ସହିବା, ଛାତିରେ ପଥର ମାଡ଼ କରିବା। ଏହାର ସଠିକ ଉତ୍ତର ହେଉଛି ସବୁ ସହିବା। 17 ନମ୍ବର ପ୍ରଶ୍ନକୁ ଯିବା। ସାରଳାଙ୍କ ଚଣ୍ଡୀ ପୁରାଣର ଅନ୍ୟ ନାମ କଣ? ଦୁର୍ଗାସ୍ତବ, ପାର୍ବତୀ ସ୍ତୁତି, ଶାରଦା ବନ୍ଦନା, ଦେବୀ ଭାଗବତ। ଏହାର ସଠିକ ଉତ୍ତର ହେଉଛି ଦେବୀ ଭାଗବତ। ସାରଳାଙ୍କର ଚଣ୍ଡୀ ପୁରାଣର ଅନ୍ୟ ନାମ ହେଉଛି ଦେବୀ ଭାଗବତ। 18 ନମ୍ବର, କେଉଁଟି ଅଭିମନ୍ୟୁଙ୍କ ରଚନା? ରସିକ ହାରାବଳୀ, ରସଲେଖା, ଚାଟ ଇଚ୍ଛାବତୀ, ପ୍ରେମ ଚିନ୍ତାମଣି। ଏହାର ସଠିକ ଉତ୍ତର ହେଉଛି ପ୍ରେମ ଚିନ୍ତାମଣି ହେଉଛି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚନା। 19 ନମ୍ବର ପ୍ରଶ୍ନ ଯିବା। ବୈଦେହୀଶ ବିଳାସର ଛାନ୍ଦ ସଂଖ୍ୟା କେତେ? 52, 42, 32, 22। ଏହାର ସଠିକ ଉତ୍ତର ହେଉଛି 52। ବିଳାସ, ବୈଦେହୀଶ ବିଳାସର ଛାନ୍ଦ ସଂଖ୍ୟା 52, ଯାହାକି ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ। 20 ନମ୍ବର ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କର ମାଉସୀ ମାଙ୍କ ନାମ କଣ? ଅର୍ଦ୍ଧାଶନୀ, ମଙ୍ଗଳା, ବିମଳା, ଚାମୁଣ୍ଡା। ଏହାର ସଠିକ ଉତ୍ତର ହେଉଛି ଅର୍ଦ୍ଧାଶନୀ। ଜଗନ୍ନାଥଙ୍କର ମାଉସୀ ମାଙ୍କ ନାଁ ହେଉଛି ଅର୍ଦ୍ଧାଶନୀ। 21 ନମ୍ବର ପ୍ରଶ୍ନକୁ ଯିବା। 21 ନମ୍ବର ପ୍ରଶ୍ନ ହେଉଛି, ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତର ଦେଖ କି ନାରଖାର। ଏହା କି ପ୍ରକାର ଚଉତିଶା? ଯମକରାଜ ଚଉତିଶା, ମନବୋଧ ଚଉତିଶା, ବାଳବଳି ଚଉତିଶା ବା ଚଉତିଶା। ଏହାର ସଠିକ ଉତ୍ତର ହେଉଛି ଏହା ହେଉଛି ମନବୋଧ ଚଉତିଶା। 22 ନମ୍ବର, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କେଉଁ ରୀତିରେ ରଚିତ? ଷୋଡ଼ଶା ରୀତି, ଚଉତିଶା ରୀତି, ଅଲଟ ଚଉତିଶା, ଦଣ୍ଡୀ ବୃତ୍ତି। ଏହାର ସଠିକ ଉତ୍ତର ହେଉଛି ବି ଅପସନ, ଚଉତିଶା ରୀତି। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଚଉତିଶା ରୀତିରେ ରଚିତ। 23 ନମ୍ବର, ଗୁଣ୍ଡିଚା ବିଜୟର ପ୍ରଣେତା କିଏ? କେଶବ ପଟ୍ଟନାୟକ, ବ୍ରଜନାଥ ବଡ଼ଜେନା, ଘନଭଞ୍ଜ, ଚକ୍ରପାଣି ପଟ୍ଟନାୟକ। ଏହାର ସଠିକ ଉତ୍ତରଟି ହେଉଛି ବି ଅପସନ, ବ୍ରଜନାଥ ବଡ଼ଜେନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 24 ନମ୍ବର ପ୍ରଶ୍ନ। 24 ନମ୍ବର ପ୍ରଶ୍ନରେ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ ଦିଆଯାଇଛି। ତାହେଲେ ଚାଲନ୍ତୁ ଦେଖିବା କ ସ୍ତମ୍ଭରେ କଣ କଣ ସବୁ ଅଛି ଏବଂ ଖ ସ୍ତମ୍ଭରେ କଣ ଅଛି। କ ସ୍ତମ୍ଭରେ ଅଛି ଟୀକା ମହାଭାରତ, ପ୍ରେମ ପଞ୍ଚାମୃତ, ନୃସିଂହ ପୁରାଣ, ନାମ ଚିନ୍ତାମଣି। ଖ ସ୍ତମ୍ଭରେ ଅଛି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା, ପୀତାମ୍ବର ଦାସ, ଭୂପତି ପଣ୍ଡିତ, ଗୋପୀ ଦାସ। ଏହାର ଯଦି ସଠିକ ମେଳ କରିବା ତାହେଲେ ଏଭଳି ଭାବରେ ହେବ। ଟୀକା ମହାଭାରତ ଏହା ଗୋପୀ ଦାସଙ୍କ ଦ୍ୱାରା ରଚିତ। ପ୍ରେମ ପଞ୍ଚାମୃତ ଏହା ଭୂପତି ପଣ୍ଡିତ, ନୃସିଂହ ପୁରାଣ ଏହା ପୀତାମ୍ବର ଦାସଙ୍କ, ନାମ ଚିନ୍ତାମଣି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କ ଦ୍ୱାରା ରଚିତ। ଏହାର ସଠିକ ଉତ୍ତର ଅପସନଟି ହେବ ସି ଅପସନ। 25 ନମ୍ବର, ଶିବ ସ୍ୱରୋଦୟ କାହାର ରଚନା? ତ୍ରିଲୋଚନ ଦାସ, ହରିକୃଷ୍ଣ ଦାସ, ଯଶବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ। ଏହାର ସଠିକ ଉତ୍ତର ହେଉଛି ଯଶବନ୍ତ ଦାସ। ଶିବ ସୌରୋଦୟ ଯଶବନ୍ତ ଦାସଙ୍କ ରଚନା। ଏହି ପ୍ରଶ୍ନଟି ଆଗରୁ ଆମେ ଅନେକ ଥର ଆଲୋଚନା କରିସାରିଛନ୍ତି। ଏଥିସହିତ ଆଜିର ଭିଡ଼ିଓକୁ ଏଠାରେ ରଖିବା, କାରଣ ଯଦି ଆମେ ସମସ୍ତ ପ୍ରଶ୍ନ ଗୋଟିଏ ଭିଡ଼ିଓରେ ଆଲୋଚନା କରିବା ଭିଡ଼ିଓଟି ଅଧିକ ଲମ୍ବା ହେଇଯିବ। ତେଣୁ ଅବଶିଷ୍ଟାଂଶ ପ୍ରଶ୍ନ ଅନ୍ୟ ଭିଡ଼ିଓରେ ଆମେ ଆଲୋଚନା କରିବା। ଯଦି ଏ ଭିଡ଼ିଓରୁ କୌଣସି ଜ୍ଞାନ ଅର୍ଜନ କରିଥିବାର ଆପଣ ଅନୁଭବ କରନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଧନ୍ୟବାଦ।